ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ଚାଳ ଛପରି ଘର ଅଛି ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି ଏବଂ ଆପଣମାନଙ୍କର ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଆସିନାହିଁ, ତାହେଲେ ଆପଣମାନେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଅଭିଯୋଗ କରିପାରିବେ? ହଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଭିଯୋଗ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରତି ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଜନଶୁଣାଣି, ଠିକ୍ ଅଛି? ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି janashunani.odisha.gov.in। এই ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଫାଷ୍ଟ ଆପଣଙ୍କର ସାଇନ୍ ଅପ୍ ଶୋ କରିବ, ଯେଉଁ ଲେଖା ଅଛି, ଜରୁରୀ ସୂଚନା, ଜନସାଧାରଣଙ୍କ ଅବଗତି ନିମନ୍ତେ ଏହା ଜଣାଇ ଦିଆଯାଉଛି କି ଏହି ଅଭିଯୋଗ ୱେବସାଇଟ୍ 1/11/2021 ଠାରୁ ଜନଶୁଣାଣିକୁ ପରିବର୍ତ୍ତନ ହୋଇଯାଇଛି। ଯଦି ଆପଣ ଏହି ଅଭିଯୋଗ ପୋର୍ଟାଲରେ 30/4/2021 ପୂର୍ବରୁ ପଞ୍ଜୀକରଣ କରିଥିବା ଅଭିଯୋଗର ସମାଧାନ ହୋଇନାହିଁ, ଆପଣ ନିଜର ଅଭିଯୋଗ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ପୁନଃ ପଞ୍ଜୀକରଣ କରିପାରିବେ। ଫ୍ରେଣ୍ଡସ୍, ଏହାର କହିବା ମତଲବ ହେଉଛି, ଯଦି ଆପଣମାନେ 30/4/2021 ପୂର୍ବରୁ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିଥିଲେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଅଭିଯୋଗ ସମାଧାନ ହେଇନାହିଁ, ତାହେଲେ ଆପଣ ଚାହିଁଲେ ଆଉ ଥରେ ଅଭିଯୋଗ କରିପାରିବେ। ନେକ୍ସଟ ଆମେ ଦେଖିବା ଲାଙ୍ଗୁଏଜ ଯାଉଛି, ଆପଣ ଓଡ଼ିଆ କ୍ଲିକ୍ କରିକି ଆପଣ ଇଂଲିଶ କରିପାରିବେ, ନଚେତ ଆପଣ ଓଡ଼ିଆ କରିପାରିବେ। ଏଠି ଫାଷ୍ଟ ହେଉଛି ଆପଣଙ୍କ ଅଭିଯୋଗ ପଞ୍ଜୀକରଣ ଓ ଏହାର ସମାଧାନ ଦିଗରେ ଏହି ମଞ୍ଚ ଆପଣଙ୍କୁ ସହଯୋଗ କରିଥାଏ। ଫ୍ରେଣ୍ଡସ୍, ନେକ୍ସଟ ଲେଖା ଅଛି ଅଭିଯୋଗ ପଞ୍ଜୀକରଣ କରନ୍ତୁ। ସେକେଣ୍ଡ ହେଉଛି ଅଭିଯୋଗ ସ୍ଥିତି ଯାଞ୍ଚ କରନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣ ଅଭିଯୋଗ କଲା ପରେ ଆପଣଙ୍କର ଆଇଡି ମିଳିବ, ଯେଉଁ ଆଇଡି ଦ୍ୱାରା ଆପଣମାନେ ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ତା ସହିତ ଏଠି ଆପଣ ଅଲଗା ଅପସନ୍ ଦେଇଛି, ଯାହାକି ଆପଣ ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ମଧ୍ୟ ଆପଣ ହାଇ ପଠାଇକିରି ଆପଣ ଅଭିଯୋଗ କରିପାରିବେ, ଯେଉଁ ନମ୍ବରଟି ହେଉଛି 6370951930। ଆପଣ ଏଇ ନମ୍ବର ହାଇ ପଠାଇକି ଆପଣ ଅଭିଯୋଗ କରିପାରିବେ। ନେକ୍ସଟ ହେଉଛି ଆପଣ ୱେବସାଇଟ୍, ଇମେଲ୍, ସିଧାସଳଖ ଅଭିଯୋଗ, ହ୍ୱାଟ୍ସଆପ୍, ଚିଠି, ମୋବାଇଲ ଆପ୍ ମଧ୍ୟ ଅଭିଯୋଗ କରିପାରିବେ। ଆପଣ କାହାକୁ ଅଭିଯୋଗ କରିପାରିବେ? ଜିଲ୍ଲାପାଳ, ପୋଲିସ ମହାନିର୍ଦ୍ଦେଶକ, ଇନ୍ସପେକ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ବିଭାଗଗୁଡ଼ିକ, ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ। ଆପଣ ଏଇମାନଙ୍କୁ ଅଭିଯୋଗ କରିପାରିବେ। ଫ୍ରେଣ୍ଡସ୍, ଅଭିଯୋଗ କରିବା ପାଇଁ ଏଠି ଆପଣ ଫାଷ୍ଟ ଆପଣ ଅଭିଯୋଗ ପଞ୍ଜୀକରଣ କରନ୍ତୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି, ଯାହାକି ସରକାରୀ କର୍ମଚାରୀମାନଙ୍କ ଯଦି ନିଜ ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାଣି ପୋର୍ଟାଲ ନକରି HRMS portal ମାଧ୍ୟମରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଏଠି କ୍ଲିକ୍ କରିନେବେ। ନେକ୍ସଟ ଆପଣ ତିନିଟା ଅପସନ୍ ଶୋ କରୁଛି। ଫାଷ୍ଟ ହେଉଛି ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍। ଯଦି ଆପଣମାନେ ପୂର୍ବରୁ ଏଇ ୱେବସାଇଟ୍ ଲଗ୍ଇନ୍ କରିଥିଲେ, ତାହେଲେ ଆପଣ ଲଗ୍ଇନ୍ କ୍ଲିକ୍ କରିକି ଆପଣ ଆଇଡି ପାସୱାର୍ଡ଼ ଦେଇକି ଆପଣ ଆଉ ଥରେ ଅଭିଯୋଗ କରିପାରିବେ। ସେକେଣ୍ଡ ହେଉଛି ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍। ଯଦି ଆପଣ ନୂଆ ଅଭିଯୋଗ କରିଛନ୍ତି, ଆପଣ ସାଇନ୍ ଅପ୍ କ୍ଲିକ୍ କରି ଆପଣ ଡିଟେଲ୍ ଦେଇକରି ଆପଣ ଅଭିଯୋଗ କରିପାରିବେ। ଥାର୍ଡ଼ ହେଉଛି ସ୍କିପ୍ ଲଗ୍ଇନ୍। ଏଠି ଆପଣ ସ୍କିପ୍ କରି ମଧ୍ୟ ଡାଇରେକ୍ଟ ଆପଣ ଅଭିଯୋଗ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ସାଇନ୍ ଅପ୍ରେ କ୍ଲିକ୍ କରିବେ, ଯାଇକି ସାଇନ୍ କରି ଆପଣ ଅଭିଯୋଗ କରନ୍ତୁ। ଏଠି ଫାଷ୍ଟ ଆପଣ ପୁରା ନାମ ଦେଇଦେବେ। ନେକ୍ସଟ ଆପଣ ଇମେଲ୍ ଆଇଡି ଦେଇଦେବେ। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେବେ। ଏଠି ଆପଣ ପାସୱାର୍ଡ଼ ଦେଇଦେବେ। ଏଠି ଆପଣ ପାସୱାର୍ଡ଼ ବା ରି ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ଏଠି ଆପଣ OTP ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲ ନମ୍ବର OTP ଯିବ, ଏଠି ଆପଣ OTP ଦେଇଦେବେ। OTP ଦେଲା ପରେ ନେକ୍ସଟ ସବମିଟ୍ କ୍ଲିକ୍ କରିବେ। OTP ଦେଲା ପରେ ନେକ୍ସଟ ଆହୁରି ପପ୍ ଆସିବ, ଆପଣ ପୁଣି ଥରେ କ୍ଲିକ୍ କରିବେ, ଆପଣ ହଟି ନେବେ। ଏଠି ଆପଣ ହ୍ୱାଟ୍ସଆପ୍ ମଧ୍ୟ ରେଜିଷ୍ଟର ହେଇଯାଇ ଦେଖିପାରୁଥିବେ। ଏଠି ଫାଷ୍ଟ ଆପଣ ରାଜ୍ୟ ଆସିଯିବ। ନେକ୍ସଟ ଆପଣ ଜିଲ୍ଲା ଚୁଜ୍ କରିନେବେ। ନେକ୍ସଟ ଆପଣ ବ୍ଲକ୍ ଅଫିସ୍ ଚୁଜ୍ କରିନେବେ। ନେକ୍ସଟ ଆପଣ ଗ୍ରାମ ପଞ୍ଚାୟତ, ନେକ୍ସଟ ଆପଣ ଗ୍ରାମ ଚୁଜ୍ କରିନେବେ। ନେକ୍ସଟ ଏଠି ଆପଣ ଠିକଣା ଦେଇଦେବେ, ଯାହାକି ଆପଣଙ୍କ ଗାଁ ନାଁ ଦେଇଦେବେ। ଗାଁ ନେଲା ପରେ ଆପଣ ଏଠି ମେଲ୍ ଫିମେଲ୍ ଚୁଜ୍ କରିନେବେ। ପୁଣି ପରବର୍ତ୍ତୀ କ୍ଲିକ୍ କରିବେ। ନେକ୍ସଟ ଆପଣ କ'ଣ ଅଭିଯୋଗ କରିବାକୁ ଯାଉଛନ୍ତି, ଏଠି ଆପଣ ଟାଇପିଂ କରିନେବେ। ନେକ୍ସଟ ଆପଣ ଏଠି ହେଉଛି ଯାହାକି ଆପଣ 1000 କ୍ୟାରେକ୍ଟର ଭିତରେ ଟାଇପିଂ କରିବେ। ତା ସହିତ ଆପଣଙ୍କ ଗୋଟେ ପେପରରେ ଆପଣ ଯାହା ବି ଡିଟେଲ୍ସ ଲେଖିବା କଥା ଲେଖିକିରି ଆପଣ ଏଠି ନଥି ପ୍ରଦାନ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ସେ PDFକୁ ଅପଲୋଡ଼ କରିନେବେ। ନେକ୍ସଟ ଆପଣମାନେ କାହାକୁ ଅଭିଯୋଗ କରିବାକୁ ଯାଉଛନ୍ତି, ଏଠି ଆପଣ ଚୁଜ୍ କରିନେବେ। ଯେମିତି ଆପଣଙ୍କୁ ଚାରିଟା ଅପସନ୍ ଦେଇଛି। ଫାଷ୍ଟ ହେଉଛି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସେକେଣ୍ଡ ହେଉଛି କଲେକ୍ଟର, ନେକ୍ସଟ ହେଉଛି ଡିପାର୍ଟମେଣ୍ଟ, ଆଉ ନେକ୍ସଟ ହେଉଛି ଏନି ଅଦର ଅଫିସ୍। ଯଦି ଆପଣ ଡିପାର୍ଟମେଣ୍ଟ କ୍ଲିକ୍ କରିବେ, ଏଠି ଆପଣ ଡିପାର୍ଟମେଣ୍ଟ ଶୋ କରିବ, ଆପଣ କେଉଁ ଡିପାର୍ଟମେଣ୍ଟକୁ ଆପଣ ଅଭିଯୋଗ କରିବାକୁ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଭିଯୋଗ କରିବାକୁ ଯାଉଛନ୍ତି, ତାହେଲେ ଆପଣ କଲେକ୍ଟର ଚୁଜ୍ କରିକି ଆପଣ ଅଭିଯୋଗ କରିନେବେ। କଲେକ୍ଟର ଚୁଜ୍ କରୁଛି। ନେକ୍ସଟ ପରବର୍ତ୍ତୀ କ୍ଲିକ୍ କରିବେ। ନେକ୍ସଟ ଆପଣ ଶୋ କରିବ, ଆପଣ ଏଇ ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିନ୍ତ କି? ଯଦି ଆପଣ ହଁ, ତାହେଲେ ଆପଣ ହଁ କ୍ଲିକ୍ କରିବେ।
କ୍ଲିକ୍ କରିକି ଆପଣ ଅଭିଯୋଗ କରିନେବେ, ଯାହାକି ଆପଣଙ୍କୁ ଗୋଟେ ଆଇଡି ମିଳିଯିବ, ଯେଉଁ ଆଇଡି ଦ୍ୱାରା ଆପଣମାନେ ଆପଣଙ୍କ ଅଭିଯୋଗ ଭେରିଫାଇ କରାଯାଇଛି ନା କରାଯାଇ ନାହିଁ। ଫ୍ରେଣ୍ଡସ୍, ଯେହେତୁ ଆପଣ ଡେମୋ ଦେଖୁଥିଲେ, ମୁଁ ଏଠି ଆପଣ ହୋମ୍ ପୋଷ୍ଟ କରୁନାହିଁ, ମୁଁ ଏଠି ବ୍ୟାକ୍ ଆସିଯାଉଛି। ଆପଣ କହିଦେଉଛି ଆପଣ କେମିତି ଟ୍ରାକ୍ କରିପାରିବେ। ନେକ୍ସଟ ଆପଣ ହୋମ୍ ପେଜ୍ ଆସିଯିବେ। ହୋମ୍ ପେଜ୍ ଆସିଲା ପରେ ଅଭିଯୋଗ ସ୍ଥିତି ଯାଞ୍ଚ କରନ୍ତୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ଟିକେଟ୍ ଆଇଡି ବା ଏଇ ଯଥା ଯେଉଁ ଆଇଡି ନମ୍ବର ଦେଇଛି, ଏମିତି ଆଇଡି ଗୋଟେ ମିଳିଥିବ, ଯେଉଁ ଆଇଡି ନମ୍ବର ଦେଇକରି ଆପଣମାନେ ଦାଖଲ କରନ୍ତୁ, ଯାହାକି ଆପଣ ଦେଖିବା ସ୍କ୍ରିନସଟ୍ ଦେଖିପାରୁଥିବେ। ଦେଲା ପରେ ଆପଣ ଡିଟେଲ୍ସ ଦେଖିପାରିବେ। ମୁଁ ଏଠି ଆଇଡି ନମ୍ବର ଦେଇଦେଉଛି। ଆଇଡି ନମ୍ବର ଦେବେ, ଆଇଡି ଦେଲା ପରେ ଦାଖଲ କରନ୍ତୁ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ଟ୍ରାକିଂ ଡିଟେଲ୍ସ ଆସିଯିବ। ଯଦି ଆମ ଟିକେଟ୍ ଆଇଡି ଆସିଯାଉଛି, ତା ସହିତ ଆପଣ ଦେଖିପାରୁଥିବେ ପଞ୍ଜୀକୃତ ହୋଇଛି, ଜାରି ରହିଛି ଏବଂ ଆସିନାହିଁ, ଯାହାକି ଧୀରେ ଧୀରେ ଏଠି ମଧ୍ୟ ଠିକ୍ ଚିହ୍ନ ଆସିବ। ତାପରେ ଆପଣ ଫାଇନାଲ୍ ଭେରିଫିକେସନ୍ ହେଲା ଏଠି ଠିକ୍ ଚିହ୍ନ ଆସିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଭିଯୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଯେକୌଣସି ଲାଙ୍ଗୁଏଜରେ ମଧ୍ୟ ଅଭିଯୋଗ କରିପାରିବେ, ସେ ଓଡ଼ିଆ ହେଉ, ଇଂଲିଶ ହେଉ କିମ୍ବା ହିନ୍ଦୀ ହେଉ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.